ଅପରାଧ କଣ ହେଲା?
ଆଉ ମୂର୍ତ୍ତିଟା ପରି ବସିଛ କାହିଁକି? ଦିଅ, ତା ପ୍ରଶ୍ନର ଉତ୍ତର ଦିଅ। ତାକୁ ପାଳି ପୋଷି ମଣିଷ କରିବାର ପ୍ରତିଦାନ ପାଇଗଲ। ଯାଅ, ଆନନ୍ଦରେ ନାଚି ଯାଅ। ପାଳିତ ପୁଅର ବାହାଘର କରିବାକୁ ଅଣ୍ଟା ଭିଡ଼ି ଦିଅ।
ଶାସ୍ତ୍ର କୁହେ, କ୍ଷୀର କଦଳୀ ନାଗ ଛୁଆ ପଶିଲେ ଦିନେ ରାତି ସୋଟ ମାରେ। ଏଇଟା କୋଉ ନୂଆ କଥା ଯେ ପର କେବେ ନିଜର ହେଲେଣି ସିନା ସେ ହେଇଥାନ୍ତେ।
ଭାଉଜ, ଏସବୁ ଭୁଲ ଧାରଣା ଭାଉଜ, ଏସବୁ ଅନ୍ଧବିଶ୍ୱାସ।
ପ୍ରତିଦାନ ପାଇବା ଆଶାରେ ଧାର କରଜ କରି ତତେ ମଣିଷ କରି ଗଢି ତୋଳିବା, ପରକୁ ଆପଣାର କରିବାକୁ ଚେଷ୍ଟା କରିବା, ଆଉ ଶେଷରେ ତୁ ଆମ ବିଶ୍ୱାସରେ ବିଷ ଦବା, ଏତେ ସବୁ ଭୁଲ କରିସାରିବା ପରେ ତୋ ଠାରୁ ଠିକଟା ଆଶା କରିବା ଆମର ମୂର୍ଖାମି।
ଆଉ ଅମର, ତାକୁ କିଛି କହନି। ସିଏ ଯାହା ଚାହୁଁଛି ସେଇଆ ହବ। ତା ଇଚ୍ଛାକୁ ମୁଁ ପୂରଣ କରିବି।
କଣ ହେଲା? ନିଜ ଝିଅର ସବୁ ସ୍ୱପ୍ନ, ସବୁ ଆଶା ଆକାଂକ୍ଷାକୁ ମାରିଦେଇ, ଅଳି ଆଖିରେ ଲୁହ ଭରିଦେଇ ଏଇଟାକୁ ବର ବେଶ ସାଜିଦେବ?
ୟାରି ମଦୁଆ ବାପା ପାଇଁ ତମ ଚାକିରି ଗଲା। ଏତେ ପରେ ବି ତମ ମନ ଶାନ୍ତି ହେଇନି। ଆହୁରି ଏଇଟାକୁ ଆମ ଘରେ ରଖି ଗୋଟେ ମହାବାତ୍ୟାକୁ ନିମନ୍ତ୍ରଣ କରୁଛ।
ଭୁଲି ଯାଉଛୁ ଅମର, ତାର ସେ ମଦୁଆ ବାପା ପାଇଁ ତୋ ବାପାଟା ଆଜି ପର୍ଯ୍ୟନ୍ତ ବଞ୍ଚିଛି।
ଗାଁ ସାରା ଡେକୁରା ବାଜୁଛି। ତମ ସଙ୍ଗାତ ତ ସେମିତି ମଦ ପିଇ ପିଇ ମରିଥାନ୍ତା। ଚାଲାକି କରି ତା କଳା ଛୁଆଟାକୁ ତମ ବେକରେ ଝୁଲେଇ ଦେଇ ମାଲିକର ଗୁଳି ଖାଇଲା।
କଥାରେ ନାହିଁ, ସବୁ କରିବ, କେବେ ମଣିଷ ଗଛ ଲଗେଇବନି। ଦି ଗୋଡ଼ିଆ ମଣିଷରୁ ବେଇମାନ ଆଉ ଦୁନିଆରେ କେହି ନାହିଁ।
ବେଇମାନ ନୁହଁ ମୁଁ। ଏ ରକ୍ତ କେବେ ବେଇମାନ ହେଇପାରିବନି। ଅର୍ଜୁନ, ସମସ୍ତେ ମୋ ତଣ୍ଟି ଚିପିକି ମାରିଦିଅ, ହେଲେ ବେଇମାନ କୁହନି। କାହିଁକି ନା ଘର ମୋ ପାଇଁ ଯେତିକି କିଛି କରିଛି, ବଞ୍ଚିବା ରାହା ଦେଇଛି, ମୁଁ କଥା ଦଉଛି, ସେ ଦାନର ପ୍ରତିଦାନ ମୁଁ ତମକୁ ନିଶ୍ଚୟ ଦେବି। ହେଲେ ବେଇମାନ
କି ପ୍ରତିଦାନ ଦବୁ ବେ? ତୁ କି ପ୍ରତିଦାନ ଦବୁ? ଏତିକିରେ ଆମ ପେଟ ପୁରିଗଲା, ମନ ବି ଶାନ୍ତି ହେଇଗଲା।
ଯୁକ୍ତିତର୍କ କରି କିଛି ଲାଭ ନାହିଁ। ନିଜ ନିଜ ଭିତରେ ବୁଝାମଣା କରିନିଅ, ତାହିଁ ଆମ ସମସ୍ତଙ୍କ ପାଇଁ ମଙ୍ଗଳ।
ମଙ୍ଗଳ ଆଉ କାହିଁ? ଇଏ ଅଶୁଭ ଗ୍ରହଟା ଆମ ଘରେ ଥିବା ପର୍ଯ୍ୟନ୍ତ ଆମକୁ ଶାନ୍ତି ନାହିଁ କି ମୁକ୍ତି ବି ନାହିଁ।
ଇତିକୁ ଭଲ ପାଇ ମୁଁ ଏତେ ବଡ଼ ଭୁଲ କରିଦେଲି।
ଅଳି ବି ତମକୁ ଭଲ ପାଏ। ଅଳି ସହିତ ଆମର ବାହାଘର ହବା ଏକା ଖାଲି ଅଳି ନୁହେଁ, ଆମେ ସମସ୍ତେ ସ୍ଥିର କରିଥିଲୁ।
ଭାଉଜ, ଅଳି ମୋ ଭଉଣୀ। ଏସବୁ ଚିନ୍ତାଧାରା
ଅଳି ତୋର କି ଭଉଣୀ ବେ? ତମେ ଦୁହେଁ କଣ ଏକା ରକ୍ତର? ତାକୁ ବାହା ହେଇଥିଲେ ବେଦ ଅଶୁଦ୍ଧ ହେଇଯାଇଥାନ୍ତା।
ଏ ଭାଇ, ସେମିତି ଆଖି ତ କେବେ ଗୋଟେ ଥର
ନା, ତୁ ସ୍ୱାର୍ଥପର ହେଇଯାଇଛୁ। ସହରର ଚାକଚକ୍ୟ ପରିବେଶ ତୋ ଆଖି ଦିଟାକୁ ଝଲସାଇ ଦେଇଛି, ଯୋଉଥିପାଇଁ ତୁ ମୋ ଭଉଣୀକି ପସନ୍ଦ କରୁନୁ।
କେମିତି ବୁଝେଇବି ତମକୁ? ଏଇଟା ତମର ଭୁଲ ଧାରଣା ଭାଇ।
ତା ତୁ କରୁ, ମୁଁ କଣ କରିବି?
ଏସବୁ କେମିତି ଚିନ୍ତାଧାରା?
ଗାଁ ସାରା ସମସ୍ତେ ଜାଣି ସାରିଛନ୍ତି ଅଳି ସାଙ୍ଗରେ ତୋର ବାହାଘର ହବ। ମୁଁ ତାକୁ କେମିତି କହିବି ଯେ ଅରୁ ସହରରେ ଗୋଟେ ଝିଅକୁ ଭଲ ପାଇ ବାହା ହେବା କଥା ଦେଇ ସାରିଛି?
ବାବା, ସମାଧାନ ହେଇଯିବ ବାବା। ଏ ସମସ୍ୟା ସମାଧାନ ନିଶ୍ଚୟ ହେବ। ଏଥିପାଇଁ ଅଳିର ବାହାଘର ହବ ବାବା, ଖୁବ ଧୁମଧାମରେ ହବ। ଯେତେ ଟଙ୍କା ଖର୍ଚ୍ଚ, ସେ ଟଙ୍କା ବି ମୁଁ ଖର୍ଚ୍ଚ କରିବି।
ବାହାଘରକୁ ଅଳି ବାହା ହେବାକୁ ରାଜି ହେଲା ତ?
ଏଇ, ବାହାଘର ଖର୍ଚ୍ଚ ତୁ କଣ କରିବୁ ବେ? ଅଳିର ବାପ ଭାଇ କଣ ମରିଗଲେ? ଯୋଉ ଘର ତୋ ପାଇଁ ଏତେ ଟଙ୍କା ଖର୍ଚ୍ଚ କରିପାରେ, ସେଠି ଅଳି ପାଇଁ ଭିକାରୀ ହେଇ ତୋ ପାଖରେ କାହିଁକି ହାତ
ନାଇଁ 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 ଭାଇ, ଭିକାରୀ ବୋଲି ତମେ ଭାବୁଛ କାହିଁକି? ଏଇଟା ମୋ କର୍ତ୍ତବ୍ୟ ଭାଇ, ଏଥିରେ
ଯଦି କର୍ତ୍ତବ୍ୟ କରିବାକୁ ତମର ଏତେ ଇଚ୍ଛା, ତାହେଲେ ତମର ଅଳିକୁ ବାହା ହେବା ଉଚିତ।
ଅସମ୍ଭବ, ଅସମ୍ଭବ। ମୋ ପ୍ରେମକୁ ମାରିଦେଇ ମୁଁ ଇତି ଆଖିରେ କେବେ ଲୁହ ଦେଇପାରିବି, ଇତି କେବେ ଭୁଲି ପାରିବିନି।
ତୋ ପାଇଁ ଖର୍ଚ୍ଚ ହେଇଥିବା ଅର୍ଥ ଫେରାଇ ଦେଇ ସବୁଦିନ ପାଇଁ ଏ ଘର ଛାଡି ଚାଲିଯା।
ଅମର, ମୁଁ କଣ ଟଙ୍କା ଫେରି ପାଇବା ଆଶାରେ ତାକୁ ପାଠ ପଢେଇ ମଣିଷ କରିଥିଲି?
ତମ ପାଖରେ ଏମିତି କେତେ ଅର୍ଥ ମହଜୁଦ ଅଛି ଯେ ତମେ ଝିଅ ବାହାଘର କରି ପକେଇବ?
ମୋ ଝିଅ ବାହାଘର ପାଇଁ ତମମାନଙ୍କର ମୁଣ୍ଡ ଖେଳେଇବା ଦରକାର।
ଶୁଣ ବାବା, ୟା ପରେ ତମେ ଯଦି ଏ ବେଇମାନ ବିଶ୍ୱାସଘାତକ ସହିତ ସମ୍ପର୍କ ରଖ, ତାହେଲେ ତମ ସହିତ ମୋର କିଛି ସମ୍ପର୍କ ରହିବନି। ଭାବିନେବ ଅମର ମରିଗଲା, ମରିଗଲା, ଏ ଅମର ମରିଗଲା।
ଏଇଟାକୁ କଥାରେ ନୁହେଁ, ଗଳା ଧକ୍କା ଦେଇ ଏ ଘରୁ ବାହାର।